ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏ ଭିଡ଼ିଓରେ ଆମେ କଥା ହେବା ସେଇ ରେଲୱେ ଷ୍ଟେସନରୁ ସୁପରଷ୍ଟାର ବନିଯାଇଥିବା ରାନୁ ମଣ୍ଡଳଙ୍କ ବିଷୟରେ। ତ ଆପଣ ତ ରାନୁ ମଣ୍ଡଳକୁ ସବୁ ଜାଣିସାରିଥିବେ, କାରଣ ଏବେ ଫେସବୁକ୍ ଖୋଲେ, ୟୁଟ୍ୟୁବ୍ ଖୋଲେ, ଟିକଟକ୍ ଖୋଲେ, ଯାହା ବି ଖୋଲେ, କିନ୍ତୁ ତେରି ମେରି ଗୀତ ଛଡ଼ା ଆଉ କିଛି ଗୀତ ହିଁ ନାହିଁ। ଗୀତ ହିଁ କହିବାକୁ ଗଲେ ଯେମିତି ଆମ ବଲିଉଡ଼ରେ ଗୋଟେ ଗୀତ ହୋଇଯାଇଛି କେବଳ ତେରି ମେରି। ତ ତେରି ମେରି ଗୀତକୁ ହିମେଶ ରେଶମିଆଙ୍କ ସହିତ ଗାଇଛନ୍ତି ରାନୁ ମଣ୍ଡଳ, ଯିଏକି ଷ୍ଟେସନରେ ଗାଇଥିଲେ। ତାପରେ ସେ ସୋସିଆଲ ମିଡ଼ିଆ, ଆମ ସୋସିଆଲ ମିଡ଼ିଆରେ ଏତେ ଟ୍ରେଣ୍ଡ ହୋଇଯାଇଥିଲା, ତାପରେ ସେ ପୁରା ଫେମସ୍ ହୋଇଯାଇଥିଲେ। ତାପରେ ତାଙ୍କୁ ରିଆଲିଟି ଶୋ ସୋନି ଟିଭିକୁ ଡକାଯାଇଥିଲା ଏବଂ ସେଠୁ ହିମେଶ ରେଶମିଆ ତାଙ୍କୁ ନିଜ ଫିଲ୍ମରେ ଗୀତ ଗାଇବା ପାଇଁ ଗୋଟେ ସୁଯୋଗ ଦେଇଥିଲେ, ଯାହାଫଳରେ ସେ ଆଜି ଗୋଟେ ନୂଆ ଷ୍ଟାର ବନିଯାଇଛନ୍ତି ବଲିଉଡ଼ ସିଙ୍ଗରଙ୍କ ମଧ୍ୟରେ। ଏବଂ ତେରି ମେରି ଗୀତ ପୁରା ଫୁଲ୍ ସୁପର ଟ୍ରେଣ୍ଡରେ ଚାଲୁଛି। ତ ଆପଣମାନଙ୍କ ମଧ୍ୟରେ ଗୋଟେ କ୍ୱେଶ୍ଚନ୍ ଆସିବ, ରାନୁ ମଣ୍ଡଳକୁ ହିମେଶ ରେଶମିଆ ଗୀତ ଗାଇବାକୁ ନେଲେ, ଗୋଟେ ଗୀତ ପାଇଁ କେତେ ଟଙ୍କା ଫିସ୍ ନେଇଥିବେ ରାନୁ ମଣ୍ଡଳ ବା କେତେ ଟଙ୍କା ରୋଜଗାର କରିଥିବେ ତାଙ୍କର ପ୍ରଥମ ରେକର୍ଡ଼ିଂରୁ ରାନୁ ମଣ୍ଡଳ? ତ ଆଜିର ଏ ଭିଡ଼ିଓରେ ଆମେ ସବୁ କ୍ଲିୟର କରିଦେବା। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଗୀତ ପାଇଁ ରାନୁ ମଣ୍ଡଳକୁ ଆସିଥିବା ରିପୋର୍ଟ ଅନୁଯାୟୀ ମିଳିଛି 6ରୁ 7 ଲକ୍ଷ ଟଙ୍କା ହିମେଶ ରେଶମିଆ ଦେଇଛନ୍ତି ପ୍ରଥମ ଥର ପାଇଁ। ଯିଏ ଷ୍ଟେସନରେ ଗୀତ ଗାଇ ଭିକ ମାଗୁଥିଲେ, ମତଲବ ସେ ତାଙ୍କ ପ୍ରଥମ ରେକର୍ଡ଼ିଂ ପାଇଁ 6ରୁ 7 ଲକ୍ଷ ଟଙ୍କା ନେଇଛନ୍ତି। ଏବଂ ରିପୋର୍ଟରେ କୁହାଯାଇଛି କି ରାନୁ ମଣ୍ଡଳ ପଇସା ନେବା ପାଇଁ ଜମା ବି ରାଜି ହେଉନଥିଲେ। ସେ କହୁଥିଲେ ମୁଁ ପଇସା ନେବିନି, କିନ୍ତୁ ହିମେଶ ରେଶମିଆ ତାଙ୍କୁ ବାଧ୍ୟ ହୋଇ ପଇସା ଦେଇଥିଲେ ଏବଂ ସେ କହିଥିଲେ ସେ ଗୋଟେ ଘର ନେବେ। ରାନୁ ମଣ୍ଡଳଙ୍କ ପ୍ରଥମ ଗୀତ ଏବଂ ପ୍ରଥମ ଗୀତରେ ସେ ପୁରା ଫୁଲ୍ ଟ୍ରେଣ୍ଡ ସହିତ ବଲିଉଡ଼ରେ ଧମାକାଦାର ଏଣ୍ଟ୍ରି କରିଛନ୍ତି ଏବଂ ଇନକମ୍ ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ରାନୁ ମଣ୍ଡଳଙ୍କ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ କେହି ବି ରଖିପାରିବେନି, କାରଣ ସୋସିଆଲ ମିଡ଼ିଆର ପାୱାର ବହୁତ ଅଛି।